ଆମେ ନକ୍ଷତ୍ରକୁ ଅଧ୍ୟୟନ କରିବା ଦ୍ୱାରା ଆମେ ଜ୍ୟୋତିଷରେ ବହୁତ କିଛି ଭିତିରି କଥା ଜାଣିବାକୁ ପାଇଥାଉ, ଯାହାକି ରାଶିରୁ ମିଳିନଥାଏ। ଆଜି ଆମେ ସୌରମଣ୍ଡଳର 21ତମ ନକ୍ଷତ୍ର, ଯାହା ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ତା ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଉତ୍ତରାଷାଢ଼ା ନକ୍ଷତ୍ର କଣ ଏବଂ ଉତ୍ତରାଷାଢ଼ା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର କଣ ସବୁ ଭବିଷ୍ୟତ ରହିଥାଏ, ସେସବୁ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଉତ୍ତରାଷାଢ଼ା ନକ୍ଷତ୍ର ପ୍ରଥମେ କଣ। ଯଦି ଆମେ ଉତ୍ତରାଷାଢ଼ା ନକ୍ଷତ୍ର କଥା କହିବା, ତାହେଲେ ଉତ୍ତରାଷାଢ଼ା ନକ୍ଷତ୍ର ମଧ୍ୟ ସବୁ ନକ୍ଷତ୍ର ପରି ଏହାର ମଧ୍ୟ ଚାରୋଟି ଚରଣ ରହିଛି ଏବଂ ପ୍ରଥମ ଚରଣଟି ଧନୁ ରାଶିରେ ପଡ଼ିବା ବେଳେ ଶେଷ ତିନୋଟି ଚରଣ ଏହାର ମକର ରାଶିରେ ପଡ଼ିଥାଏ। ଏହାଦ୍ୱାରା ଏହାର ରାଶି ସ୍ୱାମୀ ହେଉଛନ୍ତି ଗୁରୁ ଏବଂ ଶନି ଏବଂ ଏହାର ନକ୍ଷତ୍ର ସ୍ୱାମୀ ହେଲେ ସୂର୍ଯ୍ୟ। ସେଥିପାଇଁ ଯେଉଁ ବ୍ୟକ୍ତିମାନେ ଉତ୍ତରାଷାଢ଼ା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଜୀବନରେ ଗୁରୁ, ଶନି ଏବଂ ସୂର୍ଯ୍ୟଙ୍କର ବହୁତ ପ୍ରଭାବ ପଡ଼ିଥାଏ। ଏହା ସହିତ ଏହା ବାୟୁ ତତ୍ତ୍ୱର ହୋଇଥାଏ ଏବଂ ଗଣ କଥା କହିଲେ ଏହା ମାନବ ଗଣ, ବର୍ଣ୍ଣରେ ଏମାନେ କ୍ଷତ୍ରିୟ ହୋଇଥାନ୍ତି। ପ୍ରତୀକ କଥା ଯଦି ଆମେ କହିବା, ତାହେଲେ ହାତୀର ଦାନ୍ତ ହେଉଛି ଏହି ନକ୍ଷତ୍ରର ପ୍ରତୀକ। ଏସବୁ ତ ଥିଲା ଉତ୍ତରାଷାଢ଼ା ନକ୍ଷତ୍ର କଣ। ଯଦି ଆମେ ଉତ୍ତରାଷାଢ଼ା ନକ୍ଷତ୍ରର ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର ସ୍ୱଭାବ ବିଷୟରେ କହିବା, ତାହେଲେ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସବୁବେଳେ ଆଗକୁ ବଢିବାକୁ ଭଲ ପାଆନ୍ତି ଏବଂ ଦୃଢ ନିଶ୍ଚୟୀ ହେଇଥାନ୍ତି, ସାହସୀ ପରାକ୍ରମୀ ହେଇଥାନ୍ତି, ସମସ୍ତଙ୍କୁ ଭଲ ପାଇଥାନ୍ତି, ସ୍ନେହ କରିଥାନ୍ତି। ଏମାନେ କୌଣସି କାମ ଜଲ୍ଦି ଜଲ୍ଦିରେ କରି ପକାନ୍ତିନି, ଧୈର୍ଯ୍ୟବାନ ହେଇଥାନ୍ତି, ଧୈର୍ଯ୍ୟର ସହିତ ବୁଝିସୁଝି କାମକୁ କରିଥାନ୍ତି। ତା ସହିତ ଏମାନେ ଜୀବନରେ ନିଶ୍ଚିତ ରୂପେ ସନ୍ତାନ ସୁଖ ଭଲ ପ୍ରାପ୍ତ କରିଥାନ୍ତି, ଜୀବନରେ ମାନ ସମ୍ମାନ ପ୍ରତିଷ୍ଠା ପାଇଥାନ୍ତି ଏବଂ ଅଳ୍ପ ବୟସରୁ ହିଁ ନିଜ ଦାୟିତ୍ୱକୁ ସେମାନେ ତୁଲେଇଥାନ୍ତି। ତା ସହିତ ଏମାନେ ଦେଖାଯାଇଛି କି ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଭାଗ୍ୟବାନ ହୋଇଥାନ୍ତି ଏବଂ ସବୁ ପ୍ରକାର ସୁଖ ସୁବିଧାକୁ ପ୍ରାପ୍ତ କରିଥାନ୍ତି। ଯଦି ଆମେ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଶରୀର ଗଠନ ବିଷୟରେ କହିବା, ତାହେଲେ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ହାଇଟ୍ ଟିକେ ଅଧିକ ଥାଏ। ତା ସହିତ ଏମାନଙ୍କର ଚଉଡ଼ା ମଥା ଥାଏ, ଚମକୁଥିବା ଆଖି ରହିଥାଏ। ଏ ତ ଥିଲା ତାଙ୍କର ରୂପ ରଙ୍ଗ ଏବଂ ତାଙ୍କ ସ୍ୱଭାବ ବିଷୟରେ। ଯଦି ଆମେ ତାଙ୍କର ସକାରାତ୍ମକ ଦିଗ ବିଷୟରେ କଥା ହେବା, ତାହେଲେ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ପ୍ରଥମ କଥା ହେଲା କି ସାହସୀ ପରାକ୍ରମିତ ହେଇଥାନ୍ତି। ତା ସହିତ ସେମାନେ ପରିବାରକୁ ବହୁତ ଭଲ ପାଇଥାନ୍ତି। ତା ସହିତ ଏମାନେ ବହୁତ ମାନେ ସ୍ୱାଭିମାନୀ ହୋଇଥାନ୍ତି, ବହୁତ ସ୍ୱାଭିମାନ ତାଙ୍କର ଥାଏ। ତା ସହିତ ସେମାନେ କେବେ ହାର ମାନନ୍ତିନି, ଦୃଢ ନିଶ୍ଚୟ କରିବା ସହିତ କେବେ ହାର ମାନି ନଥାନ୍ତି। ତା ସହିତ ଏମାନେ ଦେଖାଯାଇଛି କି ପଜିଟିଭ ଥିଙ୍କର ହେଇଥାନ୍ତି, ମାନେ ସବୁବେଳେ ସକାରାତ୍ମକ ଚିନ୍ତାଧାରାକୁ ନେଇକି ଆଗକୁ ବଢିଥାନ୍ତି ଏବଂ ଏମାନେ ପରିଶ୍ରମୀ ଏବଂ ସଚ୍ଚୋଟ ହେଇଥାନ୍ତି। ତା ସହିତ ପୁରାତନ ଚିନ୍ତାଧାରାକୁ ନେଇକି ଆଗକୁ ବଢିଥାନ୍ତି। ଏ ତ ଥିଲା ସକାରାତ୍ମକ। ଯଦି ଆମେ ନକାରାତ୍ମକ ଦିଗ ବିଷୟରେ କଥା ହେବା, ତାହେଲେ ଏମାନଙ୍କୁ ପାର୍ଟନରସିପରେ ବ୍ୟବସାୟ କରିବା ଜମା ବି ୟାଙ୍କ ପାଇଁ ଭଲ ହେଇନଥାଏ। ଆମେ ଏବେ କଥା ହେବା କି ଏହି ନକ୍ଷତ୍ର ଉତ୍ତରାଷାଢ଼ାରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଯୋଉ ଚାରୋଟି ଚରଣ ରହିଥାଏ, ସେଇ ଚାରୋଟି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଜୀବନରେ କଣ ସବୁ ଫଳ ମିଳିଥାଏ, ସେ ବିଷୟରେ ଏବେ ଆମେ ଡିଟେଲ୍ସରେ କଥା ହେବା। ଯଦି ପ୍ରଥମ ଚରଣ କଥା କହିବା, ତାହେଲେ ପ୍ରଥମ ଚରଣର ଅଧିପତି ହେଉଛନ୍ତି ଗୁରୁ। ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ରାଜାଙ୍କ ପରି ଜୀବନ ବିତେଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି, ତା ସହିତ ଗୁଣବାନ ବି ହେଇଥାନ୍ତି ଏବଂ ସକାରାତ୍ମକ ଚିନ୍ତାଧାରାକୁ ନେଇକି ଆଗକୁ ବଢିଥାନ୍ତି। ୟାଙ୍କ ପାଇଁ ଗୁରୁ ଏବଂ ସୂର୍ଯ୍ୟର ମହାଦଶା ବହୁତ ହି ଭଲରେ ଯାଇଥାଏ। ଯଦି ଆମେ ଦ୍ୱିତୀୟ ଚରଣ କଥା କହିବା, ତାହେଲେ ଦ୍ୱିତୀୟ ଚରଣରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର ଅଧିପତି ହେଲେ ଶନି। ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ମିତ୍ରଙ୍କୁ ନେଇକି ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ଏମାନଙ୍କର ଶନି ମହାଦଶା ଭଲରେ ଗଲାବେଳେ କିନ୍ତୁ ଗୁରୁ ମହାଦଶା ଭଲରେ ଯାଇନଥାଏ। ଯଦି ଆମେ ତୃତୀୟ ଚରଣ କଥା କହିବା, ତାହେଲେ ଏହାର ମଧ୍ୟ ଅଧିପତି ହେଲେ ଶନି। ଏମାନେ ଜୀବନରେ ମାନ ସମ୍ମାନ ପ୍ରତିଷ୍ଠା ସବୁ କିଛି ପାଇଥାନ୍ତି ଏବଂ ଶନି ଯେତେବେଳେ ମହାଦଶା ଚାଲିବ ସେତେବେଳେ ସେମାନେ ଉନ୍ନତି କରିଥାନ୍ତି, ତାଙ୍କ ପାଇଁ ଭଲ ରହିଥାଏ।
ତାପରେ ଯଦି ଆମେ ଚତୁର୍ଥ ଚରଣ କଥା କହିବା, ତାହେଲେ ଚତୁର୍ଥ ଚରଣର ଅଧିପତି ହେଲେ ଗୁରୁ। ଗୁରୁର ପ୍ରଭାବ ପଡୁଥିବାରୁ ଏମାନେ ଧାର୍ମିକ, ଆଧ୍ୟାତ୍ମିକ ହେଇଥାନ୍ତି, ଗୁଣବାନ ହେଇଥାନ୍ତି। ତା ସହିତ ଏମାନଙ୍କର ଶନି ମହାଦଶା ବହୁତ ଭଲରେ ଯାଇଥାଏ। ଏ ତ ଥିଲା ଉତ୍ତରାଷାଢ଼ା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଜୀବନୀ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖାହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।